ମୁଁ ଆଜି ଆପଣଙ୍କୁ ମୁଗର ଗୋଟେ ଡିଶ୍ ଦେଖେଇବି। ଗୋଟିଏ ମୁଁ ଛୋଟ ଗିନାରେ ଗିନାଏ ମୁଗ ନେଇଛି। ସେଇ ମୁଗକୁ 2 ଘଣ୍ଟା ବତୁରେଇଛି, ହାଲକା ଟିକେ ଭାଜି ଦେଇଥିଲି। 2 ଘଣ୍ଟା ବତୁରାଇବା ପରେ ତାକୁ ମୁଁ ବାଟିଛି। ଖଣ୍ଡିଏ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, ଆଉ ଲୁଣ ଦେଇଛି, ଆଉ ଭୃସଙ୍ଗ ପତ୍ର ଟିକେ କାଟିକି ଦେଇଛି, ଧନିଆ ପତ୍ର, ଗରମ ମସଲା, ଭୃସଙ୍ଗ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଏଇଟା କାଜୁ ମଗଜ ପେଷ୍ଟ, ଲୁଣ, ତେଲ, ସୋରିଷ ତେଲ, ଏଇଟା ଟିକେ ଚିନି କଲର୍ ପାଇଁ, ହେଙ୍ଗୁ, ଏଇଟା ଅଦା, ରସୁଣ, ଟମାଟର, ପିଆଜ ପେଷ୍ଟ। ଦେଖନ୍ତୁ, ମୁଁ ଆକୁ ବାଟିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫେଣ୍ଟିଛି। ନ ଫେଣ୍ଟିଲେ ଏଇଟା ପୁରା ଟାଣ ହେଇଯିବ। ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ, ପୁରା 10 ମିନିଟ୍ ଫେଣ୍ଟିବାକୁ ପଡ଼ିବ। ଏବେ ମୁଁ ଆକୁ ଛାଣିବି। ତେଲଟା ରିଫାଇନ୍ ତେଲଟା। ଆପଣ ପେଷ୍ଟକୁ କେବେ ପୁରା ଚିକଣ କରିବେନି, ଟିକେ ଖଦଡ଼ିଆ ରଖିବେ। ଦେଖନ୍ତୁ, ଇଏ ଛଣା ହେଇଗଲା। ମୁଁ ଏବେ ଆକୁ କାଢ଼ିବି। ଦେଖନ୍ତୁ, ମୁଁ 4 ଚାମଚ ସୋରିଷ ତେଲ ଦେଇଛି। ମୁଁ ଏବେ କଲର୍ ପାଇଁ ଟିକେ ଚିନି ଦେବି। ଦେଖନ୍ତୁ, ଚିନିର କଲର୍ ଆସିଲା ହାରି। ମୁଁ ଏବେ ଏଇ ଅଦା, ରସୁଣ, ଟମାଟର, ପିଆଜ ପେଷ୍ଟଟା ଦେବି। ପୁରା ପାଣି ବାହାରିଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଆଉ ଭାଜିବାକୁ ପଡ଼ିବ ଏବେ। ଦେଖନ୍ତୁ, ଏଇ ଟମାଟର, ପିଆଜ, ଅଦା ରସୁଣ ପେଷ୍ଟ ଇଏ ହେଇଗଲା। ମୁଁ ଏବେ ଏଇ ସବୁ ମସଲା ପକେଇବି। ୟାକୁ ଟିକେ ଭାଜିବି। ଦେଖନ୍ତୁ, ମସଲା ମୁଁ ଏବେ ମୁଁ କଷୁଛି ମସଲା। ଏବେ ମୁଁ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ଦେବି। ଆପଣ ଯେତେବେଳେ କଷିବେ, ଯଦି ଲାଗିଯିବ ଟିକେ ପାଣି ଦେଇ ଦେଇ କଷୁଥିବେ। ଆଉ ଟିକେ କଷିଲା ପରେ ମୁଁ କାଜୁ ପେଷ୍ଟ ଦେବି। ଦେଖନ୍ତୁ, ମସଲା କଷା ହେଇଗଲା। ଏବେ ମୁଁ ଟିକେ କସ୍ତୁରୀ ମେଥି ଦେବି। ଏବେ ମୁଁ କାଜୁ ମଗଜ ପେଷ୍ଟ ଦେଇଦେବି। ଟିକେ ଭାଜିବି ଏବେ ମୁଁ ଟିକେ। ଦେଖନ୍ତୁ, ମୁଁ ଏବେ ଲୁଣ ଦେଇଦେଉଛି। ଆଉ ଟିକେ କଷିବି ମୁଁ। ଦେଖନ୍ତୁ, ତେଲ ପୁରା ସାଇଡ଼ରେ ଛାଡ଼ିଗଲାଣି। ଏବେ ମୁଁ ପାଣି ଦେଇଦେବି। ଆପଣ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କା ଦେବେ। ଫୁଟିଗଲେ ତାପରେ ମୁଁ ସେ ମୁଗ ବଢ଼ି ପକେଇବି। ଦେଖନ୍ତୁ, ଗ୍ରେଭି ଫୁଟିଗଲା। ମୁଁ ଏବେ ଏଇ ବଢ଼ିଟାକୁ ପକେଇଦେବି।
ଏବେ ମୁଁ ସିମ୍ରେ ପୁରା 15 ମିନିଟ୍ ବସେଇବି। ଦେଖନ୍ତୁ, ହେଇ ଆସିଲାଣି ତରକାରୀ, ଆଉ ଟିକେ ହେବ। ଦେଖନ୍ତୁ, ଇଏ ହେଇଗଲା। ମୁଁ ଟିକେ ଝୋଳ ରଖିଛି, କାହିଁକି ନା ଏ ବଢ଼ି ଏ ଝୋଳକୁ ସବୁ ଟାଣିଦେବ। ଏବେ ମୁଁ ଗରମ ମସଲା ଦେଇଦେବି। ଧନିଆ ପତ୍ର ଦେଇଦେବି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ମୁଗ ବଢ଼ି ତରକାରୀ ହେଇଗଲା। ଆପଣ ଘରେ କରିବେ, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।